ହ୍ୟାଲୋ ଗାଇସ୍, ଜୟ ଶ୍ରୀରାମ। ଆମେ ଆସି ପହଞ୍ଚିଛୁ ଆଜି ଭଦ୍ରକ। ଭଦ୍ରକ ରାମନବମୀ ପାଇଁ ଦେଖିବା ଚାହୁଁନ୍ତୁ ଦ ଗ୍ରାଣ୍ଡ କେମିତି କ'ଣ ଚାଲିଛି, ଗ୍ରାଣ୍ଡର ଫିଟିଂ, ଗ୍ରାଣ୍ଡର ଡିଜି ଗାଡ଼ି ଏଇଟା ଆମର ହେଉଛି ଦ ଗ୍ରାଣ୍ଡ। ଦେଖନ୍ତୁ ଗାଡ଼ି ଲୋଡ଼ ଗାଡ଼ି ଚାଲିଛି ତାଙ୍କର ଦ ସୁପର ଗ୍ରାଣ୍ଡ। ଦେଖନ୍ତୁ କାମ ଏବେ ଚାଲିଛି ଯେଉଁଟା ତାଙ୍କର ଗ୍ରାଣ୍ଡର ଟ୍ରକ୍ ଲୋଡ଼ିଂ ସେଟଅପ୍ ଥିଲା, ଯେଉଁଟାକି ଖୋଲା ହେଇଯାଇଛି ହାଇଟ୍ର ଇସ୍ୟୁ ପାଇଁ। ଚାଲନ୍ତୁ ଦେଖିବା କ'ଣ କେମିତି ଗ୍ରାଣ୍ଡର ଲୋଡ଼ିଂ ଚାଲିଛି। ଏଇ ସେଟଅପ୍, ଏଇ ଟ୍ରକ୍ରେ ତାଙ୍କ ସେଟଅପ୍ ଲୋଡ଼ିଂ ହେବାର ଥିଲା, ଏପର୍ଯ୍ୟନ୍ତ ପୋଲିସ ଆସିକି ଲୋଡ଼ିଂ ଖୋଲି ଦେଇଛନ୍ତି। ଦେଖନ୍ତୁ ଟ୍ରକ୍ରେ, ଦେଖନ୍ତୁ ଏଇ ଟ୍ରକ୍ରେ ରାତିରେ ସେଟଅପ୍ ବନ୍ଧା ହେଇଯାଇଥିଲା। ଗ୍ରିଡ୍ ଫିଡ୍ ଅଲରେଡ଼ି କାମ ଏବେ ଚାଲିଛି। ଦେଖନ୍ତୁ କ'ଣ କେମିତି କାମ ଚାଲିଛି ତାଙ୍କର। ଦ ସୁପର ଗ୍ରାଣ୍ଡ ଯିଏ ବହୁତ ବଡ଼ ଆଉ ୟୁନିକ୍ ସେଟଅପ୍ରେ ଆସୁଥିଲା। ଦ ସୁପର ଗ୍ରାଣ୍ଡ ମାନେ ଆପଣମାନେ ବି ଜାଣିଥିବେ, ସବୁଠୁ କିଛି ୟୁନିକ୍ କନସେପ୍ଟ ଆଉ ନୂଆ ଡିଜାଇନରେ କାମ। ଚାଲନ୍ତୁ ତାର କ'ଣ କେମିତି କାମ ଚାଲିଛି ଦେଖନ୍ତୁ। ତାଙ୍କ ସାଙ୍ଗ କମ୍ବିନେସନ୍ ଦେଖନ୍ତୁ, ତାଙ୍କ ଗୋଟେ କାମ ଅଲରେଡ଼ି ବି ପ୍ରୋସେସିଂ ଚାଲୁଛି କାମ ବର୍ତ୍ତମାନ ଏବେ। ଦେଖନ୍ତୁ ଲୋଟସ୍ ସେଟଅପ୍, ଲୋଟସ୍ ଡିଜାଇନ୍ ହେବାର ଥିଲା। ଦେଖନ୍ତୁ କ'ଣ କେମିତି ଚାଲିଛି କାମ। ସାର୍ପି ଅଲରେଡ଼ି ଗାଡ଼ି ଲୋଡ଼େଡ଼ ମାଲ ଆସିଛି ପୁରା। ଏଇ ଟ୍ରକ୍ରେ ସେଟଅପ୍ ଲୋଡ଼ିଂ ହେବାର ଥିଲା, ଯେଉଁଟାକି ଖୋଲା ହେଇଯାଇଛି। ଦେଖନ୍ତୁ ଗାଡ଼ି। ଏଥର ଦେଖାଯାଉ କ'ଣ କେମିତି ହେଉଛି ଭଦ୍ରକରେ ଗ୍ରାଣ୍ଡର। ଦେଖନ୍ତୁ ଗାଇସ୍, ଟାଙ୍କି ଦେଖନ୍ତୁ, ସବୁ ଟାଙ୍କି କ'ଣ ଦେଖନ୍ତୁ। ଏଇଟା ଗୋଟେ ଗାଡ଼ି ଜିନିଷ ଏଠି ବି ଅଛି। ଦେଖନ୍ତୁ ଗାଡ଼ି କ'ଣ କେମିତି ଲୋଡ଼ିଂ ଚାଲିଛି ତାଙ୍କ ଗାଡ଼ି ସାର୍ପି। ଆପଣମାନେ କମେଣ୍ଟରେ କୁହନ୍ତୁ କ'ଣ କେମିତି ଗ୍ରାଣ୍ଡର ସେଟଅପ୍ ରହିବ ଏଥର, କ'ଣ ନାହିଁ।